ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆସିଲା ପରେ ଘରର ଅବସ୍ଥା ଦେଖିକି ମୁଣ୍ଡ ଖରାପ ଲାଗୁଛି। ମାନେ ହଁ, ଠିକ, ଏଇ ସବୁ ତ ଠିକ ଠାକ ଅଛି। ଏଇଟା ମୋର ଟିକେ ଡାଉନ୍ ପଡ଼ିଯାଇଛି। ଇଏ ମୋତେ ଚିହ୍ନି ପାରୁନି କି କ'ଣ, ତା ଦେହ ଟିକେ ଖରାପ ଅଛି ଟିକେ, ତା ବଡ଼ିରେ ଟିକେ ସ୍ପଟ୍ ସ୍ପଟ୍ ଆସିଯାଇଛି। ତ ତାକୁ ଟିକେ ରିକଭର ହେବା ପର୍ଯ୍ୟନ୍ତ ପୁରା ପାଣି ଖାଲି କରିକିନା ତାକୁ ଏବେ କରାହେବ। ପଣ୍ଡା ବାବୁ ଲାଗିଯାଇଛନ୍ତି ସେ କାମରେ ଆସୁ ଆସୁ। ଆଉ ଏତିକି ଖାଲି ଗଛ ବଞ୍ଚିଛି, ଇନଡୋର ପ୍ଲାଣ୍ଟ ଯେତିକି ଥିଲା ସେତିକି ବଞ୍ଚିଛି। ହଁ, ଆଉ ବାକି ଗଛ ବିଲକୁଲ ବି ନାହିଁ। ମାନେ ତିନିଟା ମନ୍ଦାର ଗଛ ଥିଲା, ତିନିଟା ମନ୍ଦାର ଗଛ ପୁରା କାଠ କରିଦେଇଛନ୍ତି। ଯାହାକୁ ମୁଁ ପାଣି ଦେବା ପାଇଁ କହିଥିଲି, ପାଣି ନ ଦେଇ ନ ଦେଇ ହିଁ ମାରିଛନ୍ତି ଗଛ ଗୁଡ଼ାକୁ, ଆଉ କିଛି ନାହିଁ। ଗୋଟେ ଗୋଲାପ ଫୁଲ ବଞ୍ଚିଛି। ମଲ୍ଲି ଗଛଟା ମରିଯାଇଥିଲା, ତାକୁ ଆଉଥରେ ଟିକେ ପାଣି ମଝିରେ ମଝିରେ ଦିଆହେଇଛି ବୋଲି ସେତିକ ଡେମ୍ଫ ଉଠିଛି, ବାକି ଆଉ କିଛି ବି ନାହିଁ। ଆଉ ବିଲକୁଲ ଗଛ କିଛି ନାହିଁ। ଗୋଟେ ତୁଳସୀ ଗଛ ଉଠିଛି, ତାକୁ ଗୋଟେ ଦୁଇଟା ତୁଳସୀ ଗଛ ଉଠିଛି, ଆଉ ତୁଳସୀ ଗଛ ପୁରା ମରିଯାଇଛି। ଦେଖନ୍ତୁ, ମାନେ ସିଫ୍ଟିଂ କଲା ଟାଇମ୍ରେ ବି ମୁଁ 7 ଦିନ କାଳ ସେ ଭିତରେ ରହିଥିଲା, ବିଲକୁଲ ବି କିଛି ହେଇନଥିଲା। ବାକି ଏବେ ପୁରା ଯାଇଛି, ଆଉ କିଛି ବି ନାହିଁ। କ'ଣ କରିପାରିବା ଆଉ, ଆମ ହାତରେ ଆଉ କିଛି ନାହିଁ। ଯେତିକି ଯାହା ହେଲା ହେଲା, ଯେତିକି ଯାହା ବଞ୍ଚିଛି ସେଥିରେ ଖୁସି ହେବା କଥା। ଗୋଲାପ ଗଛ ଗୋଟେ ବଞ୍ଚି ଯାଇଛି, ଯେଉଁଟା ମୁଁ ବେଙ୍ଗଲୋରରୁ ଆଣିଥିଲି, ଆଉ ଯେଉଁଟା ଓଡ଼ିଶାରୁ ଆଣିଥିଲି ସେଇଟା ଆଉ ନାହିଁ, ବିଲକୁଲ ବି କାଠ ହେଇଯାଇଛି। ଆଉ ମନି ପ୍ଲାଣ୍ଟ ସବୁ ଠିକ୍ଠାକ୍ ଅଛି, ବାକି ଏପଟ ସେପଟେ ଡାଳ ଫାଳ ହେଇଯାଇଛି ବାକି। ହଁ, ଡଲ୍ ଅଛି, ପୁରା ପୁରା ଡଲ୍। ସେ ନହେଲେ ରହିବା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଆଉ welcome to Pune vlogs. ତ ଫାଇନାଲି ଆମେମାନେ ତ ଆସିଯାଇଛୁ। ଆସିକି ବହୁତ ଦିନ ହେଲାଣି, ଆକ୍ଚୁଆଲି ସପ୍ତାହେ ହେଲାଣି। ତ ସପ୍ତାହ ଭିତରେ ମୁଁ ଖାଲି ଘର କ୍ଲିନ୍ କରି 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 ଯାଉଛି, ବଟ୍ ଘର କାମ ସରୁନି। ଅଧା ଅଧି ମାନେ ଡଷ୍ଟିଂ ଏସବୁ କରିଦେଇଛି, ବାକି ଲୁଗାପଟା ଏମିତି ୱାଶ୍ ୱାଶ୍ ଚାଲିଛି ଗୋଟେ ଗୋଟେ ଟ୍ରିପ୍ ପରେ। ସବୁଗୁଡ଼ାକୁ ଏକା ସାଙ୍ଗରେ ମ୍ୟାନେଜ୍ କରିବା ହେବନି। ତ ଗୋଟେ ଆଡ଼ୁ ଯେମିତିକି ଫାର୍ଷ୍ଟରେ ଲିଭିଂ ରୁମ୍ ଆକ୍ଚୁଆଲି ମୁଁ ପହରଦିନ କରିଥିଲି, କାଲି ବେଡ଼ରୁମ୍ କଲି। ତ ଏମିତି ଧୀରେ ଧୀରେ କରିକି ସଫା କରୁଛି। କିଚେନ୍ଟା ବି ଏବେ 2 ଦିନ ତଳେ ହିଁ କଲି। ଆହୁରି କିଚେନ୍ର ଟିକେ ସବୁ ଏପଟ ସେପଟ କରିକି ଜିନିଷ ଗୁଡ଼ା ଅଛି, ତାକୁ ଅର୍ଗାନାଇଜ୍ କରିବାର ଅଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ଅବସ୍ଥା ହେଇଥିଲା ଘରର, ପୁରା ମାଟି ମାଟି ହେଇକିରି, ବଟ୍ ଏବେ ବହୁତ ଭଲ ଅଛି। ବାକି ମୋର ଗଛ ଫଛ କିଛି ନାହିଁ, ଆଉ ଦୁଇଟା ହିଁ ଗଛ ଅଛି। ଗୋଟେ ଅଛି ଗୋଲାପ ଗଛ, ଆଉ ଗୋଟେ ହେଉଛି ଆମର ମଲ୍ଲି ଗଛ, ଯେଉଁଥିରେ କି ବହୁତ ସାରା ଫୁଲ ହେଇଛି, ଆପଣମାନେ ଦେଖିଲେ। ସେଇଟା ଆସିଲା ବେଳକୁ ଛୋଟ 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 କଢ଼ ହେଇଥିଲା, ଏବେ 3 ଦିନ ହେଲା ଏତେ ଏତେ ଫୁଲ ବାହାରୁଛି। ତ ସେଇ ଦୁଇଟା ହିଁ ଅଛି। ତୁଳସୀ ଗଛ ଏଇ ସବୁ ଯାଇଥିଲା, ତୁଳସୀ ଗଛ ପୁଣି ଆଉଥରେ ତଳୁ ଆଣିକି ଲଗେଇଲି, ତ ତୁଳସୀ ଗଛ ଦୁଇଟା ଏବେ ଭଲ ଅଛନ୍ତି। ଆଉ ବାକି ଇନଡୋର୍ ପ୍ଲାଣ୍ଟ ଯାହା ମୋର ମନି ପ୍ଲାଣ୍ଟ ଏଇସବୁ ଥିଲା, ସେଇ ସବୁ ଭଲ ଅଛି। ଆଉ ଆମର ଯେଉଁ ଘରର କିଙ୍ଗ ଯିଏ ଆପଣମାନଙ୍କ ପଛରେ, କିଙ୍ଗର ବି ଦେହ ଆକ୍ଚୁଆଲି ଭଲ ନଥିଲା। ସେ ଆସିଲା ବେଳକୁ ଯେଉଁ ଅବସ୍ଥା ହେଇଥିଲା, ମାନେ ପୁରା ଢଳିଲା ଟାଇପ୍ର ଅବସ୍ଥା ହେଇକି ଥିଲା। ତାର ପାଣିରେ ଇନଫେକ୍ସନ୍ ହେଇଯାଇଥିଲା ତାକୁ ଆକ୍ଚୁଆଲି। ତା ବଡ଼ି ସାରା ପୁରା ରେଡ଼୍ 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 ହେଇଯାଇଥିଲା। ଆମେ ଆସୁ ଆସୁ ମେଡ଼ିସିନ ପକେଇଲୁ। ଭାଗ୍ୟ ଭଲ ଆମ ପାଖରେ ମେଡ଼ିସିନ ସବୁ ଥିଲା, ତ ସେଥିପାଇଁ ବାସ୍। ଏବେ ସକାଳୁ ଟାଇମ୍ ପାଖାପାଖି 7ଟା, 7:30 ହେଲାଣି। 7ଟାରେ ଉଠି ଯାଇଥିଲି, ମିଷ୍ଟରଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ତାପରେ ସିଏ ବି ଉଠି ପଡ଼ିଲେଣି, ବେଡ଼୍ରେ ଅଛନ୍ତି। ଆଉ ଉଠିକି ମୋର ଜିରା ପାଣି ବି ରେଡ଼ି ହେଇଯାଇଛି, ଜିରା ପାଣି ପିଉଛି। ଆଉ ଘରକୁ ଯାଇକିନା ୱେଟ୍ ପୁରା ପୁଟ୍ ଅନ୍ ହେଇଛି। ଏବେ 3-4 ଦିନ ହେଲା ମୁଁ ଟିକେ ଟ୍ରାଏ କରୁଛି ପୁଣି ଆଉଥରେ ମୋର ଯେଉଁ ରୁଟିନ୍ଟା ଅଛି ସେଇଟା ଫଲୋ କରିବା ପାଇଁ, କାହିଁକିନା ଘରକୁ ଯାଇକି ପୁରା ଖିଆ ପିଆ ଏପଟ ସେପଟ, ଅଏଲି ଫୁଡ଼୍, ଶୁଆ, ଏଇସବୁଥିରେ ବହୁତ ଇଫେକ୍ଟ କରୁଛି ଆକ୍ଚୁଆଲି ମୋର ସ୍ପେଶାଲି ବଡ଼ିଟା। ଆଉ ଆଞ୍ଚଲରେ ତ ସିଏ ତ ପୁରା ମାନେ କ'ଣ କହିଲେ ଛୁଇଁ, ସଜନା ଛୁଇଁ ପରିକା ଅଛି। ବାକି ସେ ଶୋଇଛି, ତ ମୁଁ ଜଲ୍ଦି ଜଲ୍ଦି ଚାଲନ୍ତୁ ଟିକେ ଘରଟା ଟିକେ ଅର୍ଗାନାଇଜ୍ କରିଦିଏ, ଝାଡ଼ୁ ଟିକେ ମାରିଦିଏ, ତେବେ ଯାଇକି ମୋତେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ଜିରା ପାଣିଟା ବି ରେଡ଼ି ହେଇଯାଇଛି, ଟିକେ ଗରମ ଅଛି। ଆଉ ଏଇଟା ହେଉଛି ମଖାନା, ଯେଉଁଟାକି ପୁରା ପୋକ ହେଇଯାଇଛି। ଦେଖନ୍ତୁ, ମଖାନାରେ ଆଉ କିଛି ବି ନାହିଁ। ତାର ମାନେ ମୁଁ ଡବାରେ କାଢ଼ିକି ନ ରଖିକି ସେ ଜରିରେ ହିଁ ବାନ୍ଧିକି ରଖିଦେଇଥିଲି। ଅଧା ଖାଇଥିଲୁ ଆଉ ଅଧା ଥିଲା, ତ ପୁରା ମଖାନା ସେମିତି ପୋକ ହେଇଯାଇଛି। ତାକୁ ଟିକେ ଫ୍ରାଏ କରିକି ଗୁଣ୍ଡ କରିଦେବା। ଏଗୁଡ଼ା ଏମିତି ଖାଇଲେ ଭଲ ଲାଗିବନି, ତ ସେଇଟାକୁ ବାହାର କରିକି ରଖିଛି। ଆଜି ସେସବୁ କାମ ହେବ। ଆଞ୍ଜେଲର ଛତୁଆ ବି ସରିଯାଇଛି, ସେସବୁ କାମ ହେବ। ତ ଆଜି ବହୁତ କାମ ଅଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନକୁ ଷ୍ଟାର୍ଟ କରିବା ମୋର ଜିରା ପାଣି ସହିତ। ଜିରା ପାଣିଟା ପ୍ରଥମେ ପିଇଦେବା। ପୁଅ ମୋର କଳା ଠାକୁର, ଏଇ ଗୀତଟି କେତେ ଜଣଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଯେତେବେଳେ କଲେଜ କ୍ୟାରିୟରରେ ଥିଲି, ସେତେବେଳେ ଏଇ ଗୀତଟା ମୋତେ ବହୁତ ଭଲ ଲାଗିଥିଲା, ସବୁଦିନ ଶୁଣିଥିଲି। ପୁଣି ମଝିରେ ଟିକେ ଏଇ ଗୀତଟାରୁ ଟଚଅପ୍ ଛାଡ଼ି ଯାଇଥିଲା। ପୁଣି ଆଉଥରେ କେମିତି କେଜାଣି ଗୋଟେ ଦିନ କାନରେ ପଡ଼ିଲା, ଆଉ ତା ପରଠୁ ଏଇ ଗୀତଟା ସବୁବେଳେ, ଯେତେବେଳେ ବି ମୁଁ ଫ୍ରିରେ ବସେ ନା, ସେତେବେଳେ ଏଇ ଗୀତଟା ବାରମ୍ବାର ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। କେତେ ଜଣଙ୍କ ସହିତ ସେମିତି ହୁଏ, କମେଣ୍ଟ କରିକି ମୋତେ ନିହାତି ଜଣାଇବେ, ମୋତେ ବି ଜାଣିକି ବହୁତ ଖୁସି ଲାଗିବ। ତ ଯେହେତୁ ସକାଳୁ ଟିକେ ଉଠି ଯାଇଥିଲି ନା, ଭୋକ ପ୍ରବଳ ଲାଗୁଥିଲା। ମୋର ଗୋଟେ ଏବେ ଏମିତିଆ ଅଭ୍ୟାସ ହେଇଛି, ଯଦି ମୁଁ ସକାଳୁ ଉଠୁଛି ତାହେଲେ ଭୋକ ପ୍ରବଳ ଲାଗୁଛି, ଆଉ ଯଦି ମୁଁ ସକାଳୁ ଉଠୁନି, ଟିକେ ଲେଟ୍ରେ ବି ଉଠୁଛି, ତ ବ୍ରେକଫାଷ୍ଟ ଖାଇଲା ବେଳକୁ ଲେଟ୍ ହେଇଯାଉଛି। ତ ସେଥିପାଇଁ ତାଠୁ ବେଟର୍ କି ଜଲ୍ଦି ବ୍ରେକଫାଷ୍ଟ କରିକି ଖାଇଦେବା। ଆଜି ବନଉଛି ଚୁଡ଼ା ଉପମା, ମାନେ ପୋହା। ଆମର ପୋହାରେ ମୁଁ କିଛି ବି ଏମିତି ନର୍ମାଲି ଟମାଟୋ ଫମାଟୋ ପକେଇକି କରନ୍ତି ଆମ ଓଡ଼ିଶା ପଟେ, ବଟ୍ ମୁଁ ସେମିତିଆ ପସନ୍ଦ କରେନି। ମୁଁ ନର୍ମାଲି ଯେମିତି ମହାରାଷ୍ଟ୍ର ପଟେ କରନ୍ତି ସେମିତିଆ କରେ, ବଟ୍ ମୋ ପୋହା ପୁରା ସଫ୍ଟ ଥାଏ। ଏପଟର ଆପଣମାନଙ୍କର ଯଦି କଥା କହିବି ମହାରାଷ୍ଟ୍ର ପଟେ, ତ ସେମାନଙ୍କର ବହୁତ ଖିଲା ଖିଲା ଥାଏ ଆଉ ଟାଣ ଟାଣ ବି ଥାଏ, ବଟ୍ ମୋତେ ସେଗୁଡ଼ା ବିଲକୁଲ ବି ଭଲ ଲାଗେନି। ତ ଏଇଠି ପିଆଜ ସହିତ ଟିକେ ମଟର ଆଉ ଟିକେ କର୍ନ ପକେଇକି ବାସ୍ ତାକୁ ଟିକେ ଫ୍ରାଏ କରିକି ତାପରେ ମୁଁ ପୋହା ପକାଇ ଦିଏ। ପୋହା ପକାଇ ସାରିଲା ପରେ ଯାହା ବି ଯେଉଁ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କାର ଫ୍ଲେଭର୍ ହିଁ ପୋହାରେ ଆସିଯାଏ, ଆଉ ହଳଦୀ ଟିକେ ପକାଇଦେବେ, ବାସ୍, ଆଉ କିଛି ବି ପକାଇବା ଦରକାର ନାହିଁ। ଖାଇଲା ବେଳେ ଟିକେ ଲେମ୍ବୁ ଚିପୁଡ଼ିକି ଆପଣମାନେ ପୋହାକୁ ଏନ୍ଜୟ କରିବେ। ପୋହାଟା ଆକ୍ଚୁଆଲି ବହୁତ ଭଲ। ମୁଁ ଯେତେବେଳେ ବି ମାନେ ୱେଟ୍ ଲସ୍ରେ ବି ଥିଲି ଯେତେବେଳେ, ସେତେବେଳେ ପୋହା ବହୁତ ଖାଉଥିଲି। ଆପଣମାନେ ସବୁବେଳେ ମୋତେ ପଚାରନ୍ତି କି ଦିଦି, ୱେଟ୍ ଲସ୍ର ସବୁ ରେସିପି ଦିଅ। ମୋ ଚ୍ୟାନେଲ୍ର ଅଲରେଡ଼ି ଅଛି, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ରୁଟିନ୍ ଫଲୋ କରିଥିଲି। ଏବେ ଆଉଥରେ ଯଦି ଫଲୋ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବଟ୍ ଏବେ ମୁଁ ଭାବୁଛି ମୋର ନର୍ମାଲ୍ ଲାଇଫଷ୍ଟାଇଲ୍ ରୁଟିନ୍ଟାକୁ ହିଁ ହେଲ୍ଦି କରିବି, ଯେଉଁଥିରେ କି ମୋର ୱେଟ୍ ଲସ୍ ବି ହେବ ଆଉ ଲାଇଫ୍ଟା ହେଲ୍ଦି ବି ରହିବ। ତ ବାସ୍, ଚାଲନ୍ତୁ, ବ୍ରେକଫାଷ୍ଟ ହେଇଗଲା। ଏବେ ଆମର ଘରର ଟିକେ କାମ କରିବା, କାହିଁକିନା ଘର କାମ ଏମିତିଆ ଗୋଟେ ଜିନିଷ, ଯେତେ କଲେ ବି ସରିବନି। ତ ମୋତେ ଆଜି ଡଷ୍ଟିଂ ଟିକେ କରିବାର ଅଛି, ଆଉ ଡଷ୍ଟିଂ କ'ଣ ପାଇଁ କରିବି ସେଇଟା ବି ଆଗକୁ ଆପଣମାନଙ୍କୁ ଜଣାପଡ଼ିବ। ହ୍ୟାଲୋ, ତ ଟାଇମ୍ ହେଲାଣି ଏବେ 12ଟା, ଠିକ୍ 12ଟା ହେଲା। ଆଉ ଆକ୍ଚୁଆଲି ମୁଁ ମଝିରେ ଆଉ ଟିକେ ଭିଡ଼ିଓ କରିପାରିଲିନି, କାହିଁକି ଆଙ୍କର ଜଣେ ମାନେ ପ୍ରିଭିୟସ୍ କମ୍ପାନୀର ଜଣେ କଲିଗ୍ ସିଏ ଆସିଛନ୍ତି ଆକ୍ଚୁଆଲି ପୁନେ, ତ ଆମ ଘରକୁ ସେମାନେ ଆସିବେ ବୋଲି ଇମିଡ଼ିଏଟଲି ଫୋନ୍ କରିକି କହିଲେ। ତ ଘରଟା ଯେଉଁ ଆସିଲା ପରେ ଯାହା ହେଇଥିଲା, ତ ତରବର ତରବର ହେଇକି ଆମେ ସବୁ ଦୁଇ ଜଣ ଯାକ ସଫାସଫି କଲୁ। ପଣ୍ଡା ବାବୁ ଟିକେ ଆଉ ଆମର ସୁକୁଟି ମହାରାଣୀକୁ ଦେଖନ୍ତୁ, ତେଲ ଟିକେ ଲଗେଇ ଦେଇଛି, ସେଥିପାଇଁ ତା ମୁହଁଟା ଏଡ଼ି ଟୁଇଁଟେ ଦେଖାଉଛି, ଛୋଟ ମୁହଁ ଦେଖାଯାଉଛି। ତ ଆକ୍ଚୁଆଲି ସେ ଏମିତିରେ ବି ପତଳା ହେଇଯାଇଥିଲା ଗଲା ବେଳକୁ ହିଁ, ଆହୁରି ଏଇ ଘରେ ଏପଟ ସେପଟ ଡିଆଁ ଡେଇଁରେ କେତେ ଖାଇଲେ ବି ତାର ଦେହରେ ଲାଗୁନି ମତେ ଯାହା ଲାଗୁଛି। ଏମିତିରେ ତ ଖାଉନି, ଯାହା ବି ଖାଉଛି ସେଇଟା ବି ଲାଗୁନି।
ତ ସେମାନେ ଆସୁଛନ୍ତି, ଜଷ୍ଟ ଗେଟ୍ରେ ଏବେ ଏଣ୍ଟ୍ରି କଲେ। ତ ଘରଟା ଦେଖି ଦେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଜି ହେଇଯାଇଛି। ରୋଷେଇ କିଛି ମୁଁ ଷ୍ଟାର୍ଟ କରିନି, ବାକି ରୋଷେଇ ଘର ବି ପୋଛାପୋଛି ହେଇଯାଇଛି, ତ କ୍ଲିନ୍ ଲାଗୁଛି ଟିକେ। ଆଉ ଏଇ ଏପଟ ସେକ୍ସନଟା ଯେଉଁ ଦେଖୁଛନ୍ତି ନା, ଯେଉଁ ଓଭେନ୍ ଉପରେ କିଛିଟା ଜିନିଷ ଅଛି, ସେଇ ସବୁକୁ ମୋତେ କାଢ଼ିବାର ଅଛି। ଡାଇନିଂ ଟେବୁଲ୍ ବି ଟିକେ ପୋଛାପୋଛି କରିଦେଇଛି। ଆଉ ରହିଲା ଏଇ ରୁମ୍ର ଯଦି କଥା କହିବି, ଆଉ ଏଇଠି ରହିଲେ ପଣ୍ଡା ବାବୁ।
ହ୍ୟାଲୋ।
ସମସ୍ତେ କହୁଥିଲେ ପଣ୍ଡା ବାବୁଙ୍କୁ ଦେଖଉନ, ତମ ହଜବେଣ୍ଡକୁ ଦେଖଉନ। ମୁଁ କହିଲି ପଣ୍ଡା ବାବୁଙ୍କୁ ତ ମୁଁ ସବୁବେଳେ ଦେଖଉଛି। ମୁଁ ରିପ୍ଲାଏ ଦେଇଥିଲି। ଆଉ ଏଇଟା ଆଉ ଗୋଟେ। ତ ଚାଲନ୍ତୁ, ସେମାନେ ଆସିବେ, ଆସିଲେ ମୁଁ ଟିକେ ସରବତ ଏଇସବୁ କରିବାର ଟିକେ ପ୍ରିପାରେସନ୍ କରୁଛି, ତାପରେ ଆପଣମାନଙ୍କ ସହିତ ମିଶୁଛି।
तो वहाँ वाला फ्लैट तो आपने रेंट पे दिया होगा ना?
हाँ।
एक्चुअली यहाँ आए तो यहाँ आके बिजी हो गए, वो सिस्टर की डिलीवरी हुई है, बेबी हुआ उसको, तो इस चक्कर में बिजी बिजी।
अच्छा।
नहीं, जॉब चेंज कर लिया भैया ने?
हाँ।
अरे, तो वहाँ अच्छा लगता है, मुझे यहाँ नहीं अच्छा लगा।
यहाँ पे रेंट बहुत ज़्यादा है।
नहीं, रेंट तो है, यहाँ कॉस्टली भी है वो तो। वहाँ के अपना फ्लैट है तो इतना टेंशन नहीं है। वो तो है।
और यहाँ पे ना स्टोरेज वगैरह कुछ नहीं दिया है, तो वो दिक्कत है बहुत।
हाँ, सही बात है, अपना होने से वहाँ कम से कम रेंट तो नहीं देना है।
तो वो वही ना।
ईएमआई भी देंगे तो भी अपना तो हो जाएगा एटलीस्ट।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନଙ୍କର ଚା ଟାଇମ୍ ହେଇଯାଇଥିବ, ଆଉ ଆମର ବି ଏବେ ଚା ଟାଇମ୍। ପଣ୍ଡା ବାବୁଙ୍କର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ପଣ୍ଡା ବାବୁ ଚା ନ ପିଇଲେ ନା ସେ ରହିପାରନ୍ତିନି। ବାକି ମୁଁ ପିଏନି ଚା ଫା, ମୋର କେବେ ଅଭ୍ୟାସ ନାହିଁ। ଆଉ ଯାହା ଯଦି ବି ପିଇଲି, ମୋର ଏସିଡ଼ିଟି ଏଇସବୁ ହେଇଯାଏ, ତ ମୁଁ କେବେ ସେଥିପାଇଁ ଚା ଫାରେ ଗୁରୁତ୍ୱ ଦିଏନି। ବାକି ଏବେ ତାଙ୍କ ପାଇଁ ଚା ବନଉଛି, ଆଉ ପଛପଟେ ବର୍ତ୍ତନ ଗୁଡ଼ା ମୋତେ ଅପେକ୍ଷା କରିଛନ୍ତି କି କେତେବେଳେ ତାଙ୍କୁ ମୁଁ ସଜେଇବି। ବଟ୍ ଯେହେତୁ ତାଙ୍କ ସାଙ୍ଗ ଯିଏ ଆସିଥିଲେ, ତାଙ୍କର ଆକ୍ଚୁଆଲି ଦୁଇଟା ଛୁଆ, ସିଏ ହଜବେଣ୍ଡ ୱାଇଫ୍ ଆସିଥିଲେ। ସେମାନେ ଯେଉଁ ଟାଇମ୍ରେ ଆସିଲେ ସେଇଟା ଲଞ୍ଚ ଟାଇମ୍ ଥିଲା, ତ ବିନା ଲଞ୍ଚରେ ସେମାନଙ୍କୁ କେମିତି ପଠେଇଥାନ୍ତି? ବାକି ରୋଷେଇ ମୁଁ କଲିନି, ଖାଲି ଛୁଆମାନଙ୍କ ପାଇଁ ଭାତ, ଡାଲି ଆଉ ଟିକେ ମଟର ଚଣା ଆଳୁର ତରକାରୀ କରିଦେଲି। ଆଉ ବାକି ଆମେ ବିରିୟାନୀ ମଗେଇ ଦେଇଥିଲୁ, ଚାରିଟା ବିରିୟାନୀ। ବାକି ସେଇଥିରୁ ତିନିଟା ସରିଲା, ଆଉ ଗୋଟେ ଆହୁରି ଅଛି, ତ ପଣ୍ଡାବାବୁଙ୍କର ରାତିର ଡିନରଟା ହେଇଯିବ। ତ ବହୁତ କଷ୍ଟରେ ମୁଁ ପଣ୍ଡା ବାବୁଙ୍କୁ ଗୁଡ଼ର ଅଭ୍ୟାସ କରାଉଛି, ଦେଖନ୍ତୁ, କାହିଁକିନା ଚିନିଟା ଦେହ ପାଇଁ ଆକ୍ଚୁଆଲି ଭଲ ନାହିଁ। ଆଉ ସେଥିପାଇଁ ମୁଁ ତାଙ୍କୁ ଚାରେ ଗୁଡ଼ ମିଶେଇକି ଦେଉଛି। ଆଉ ଏଇଟା ହେଉଛି ଆମର ଅର୍ଗାନିକ୍ ଇଣ୍ଡିଆର ଗୁଡ଼ଟା, ବହୁତ ଭଲ ରହେ ଏଇଟା, ଏତେ ସ୍ମେଲ୍ ହୁଏନି। ତ ଏଇଟା ଦେଖନ୍ତୁ, ଜଷ୍ଟ ଚା ହେଇସାରିଲା ପରେ 2 ସ୍ପୁନ୍ ଖଣ୍ଡେ ପକେଇଦେବେ, ବାସ୍ ହେଇଗଲା ଆମର ଗୁଡ଼ ଚା। ନିଅ ପଣ୍ଡା ବାବୁ, ପଣ୍ଡା ବାବୁ। ତ ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲାଣି ପାଖାପାଖି 8ଟା, ଆଉ ମୁଁ ଆସିଗଲି ଗ୍ରୀନ୍ ଟି ଫ୍ରିନ୍ ଟି ସବୁ ପିଆ ପିଇ କରିକି ଏବେ ଆସିଯାଇଛି ତଳକୁ, କାହିଁକିନା ମୋତେ ଟିକେ ୱାକିଂ କରିବାର ଥିଲା। ତ ସେଥିପାଇଁ ଆସିକି ଟିକେ ୱାକ୍ କରୁଥିଲି, ଗୀତ ଫୀତ ଶୁଣିଲି, ବାବାଙ୍କ ସହିତ କଥା ହେଲି। ତ ଏମିତି ବହୁତ କିଛି ଆକ୍ଟିଭିଟି ଚାଲିଥିଲା ସବୁ। ଏବେ ଟିକେ ଥକିଗଲିଣି, ବାକି ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଟିକେ ୱାକ୍ କରେ, ତାପରେ କଥା ହେଉଛି। ଆମେ ସେପଟେ ଖେଳୁଛି। ଏଇଟା ହେଉଛି ଆମ ପ୍ଲେ ଏରିଆ। ହ୍ୟାଲୋ, ତ ପାଖାପାଖି ରାତି ହେଲାଣି 9:30 ଏମିତି କ'ଣ ହେଲାଣି। ମୋତେ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇବାର ଥିଲା, ତ ସେଥିପାଇଁ ମୁଁ ରେଡ଼ି ହେଇକି ଏଇଠି ଆପଣମାନଙ୍କ ସହିତ କଥା ହେଉଛି। ବାକି ସେ ଭିଡ଼ିଓ କାମ ସରିଲା, ଏବେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବ, କାହିଁକିନା ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି କେମିତି ପଳଉଛି ଟାଇମ୍। ଆଉ ମୁଁ ସନ୍ଧ୍ୟାବେଳୁ ଯେଉଁ ୱାକିଂ ଟିକେ କରିଦେଉଛି ନା, ସେଥିପାଇଁ ମୋତେ ବହୁତ ଥକା ଲାଗୁଛି। ତ ମୁଁ ଆଉ ମୋର ପେସେନ୍ସ ହିଁ ନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏବେ ମୁଁ ଆମାଜନରୁ କିଛିଟା ସପିଂ କରିଥିଲି, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେବେ ବି ମୁଁ ଡ୍ରେସ୍ ଗୁଡ଼ା ପିନ୍ଧେ, ଆପଣମାନେ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆଉ ସବୁବେଳେ ଲିଙ୍କ ମାଗନ୍ତି। ଯାହା ମୁଁ ଆମାଜନରୁ ସପିଂ କରିଥାଏ, ମାନେ ସ୍ପେଶାଲି ଆମାଜନରୁ ହିଁ କରେ ଅନଲାଇନ୍ ଯଦି କହିବାକୁ ଗଲେ, ତ ତାର ତ ସବୁବେଳେ ମୁଁ ଲିଙ୍କ ଦେଇଦିଏ। ଏବେ ବି ଲିଙ୍କ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଗୋଟେ ମାହିଆ ଷ୍ଟୋରର ଲିଙ୍କ ପାଇଯିବେ ଆପଣମାନେ। ତ ଏଇଟା ଦେଖନ୍ତୁ, ଗୋଟେ ମାନେ ଡ୍ରେସ୍ ଯୋଉଟାକି ମତେ ନା ଏମିତି ଲାଗିଲା ଆମ ଓଡ଼ିଶାର ଯୋଉ ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର ଟିକେ ଡ୍ରେସ୍ ଲାଗିଲା। ତ ମତେ ଏଇଟା ବହୁତ ଦେଖୁ ଦେଖୁ ହିଁ ପସନ୍ଦ ହେଲା। ଆଉ ଆ ସହିତ ଆପଣମାନଙ୍କୁ ପ୍ଲାଜୋ ଆଉ ଦୁପଟ୍ଟା ମଧ୍ୟ ସେଟ୍ ମିଳିଯାଉଛି। କଟନଟା, ବଟ୍ ପିଓର ପୁରା କଟନ ନାହିଁ, ଟିକେ ଜଷ୍ଟ ଆପଣମାନଙ୍କୁ ରେୟନ ମେଟେରିଆଲ ଟାଇପ୍ର ଟିକେ ମିଳିବ। ପୁରା ରେୟନ ତ ମୁଁ କହିପାରିବିନି, ବଟ୍ ଟିକେ ଜଷ୍ଟ ରେୟନ ମିକ୍ସଟା। ଆଉ ଏଇଠି ଆପଣମାନଙ୍କୁ ଯଦି ବେକର ଡିଜାଇନ କହିବି, ତାହେଲେ ବେକଟା ଆପଣମାନଙ୍କୁ ଏମିତିଆ ସବୁ ଛୋଟ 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 ସବୁ ବଟନ ଟାଇପ୍ର ଏଠି ୱାର୍କ ହେଇଛି। ଆଉ କଲର କମ୍ବିନେସନ ବି ବହୁତ ବଢ଼ିଆ ଅଛି ଆଉ ଲେନ୍ଥ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେଉଁ ସାଇଜ୍ଟା ନେଇଛି, ଯେହେତୁ ଏଇଟା କଟନରେ ଟିକେ ଥିଲା, ଶ୍ରିଙ୍କ ହବ କହିକି ମୁଁ ଏକ୍ସେଲ ସାଇଜ୍ ନେଇଛି। ଆପଣମାନେ ବି ଯଦି ଟିକେ ଏବେ ସମର ଯେମିତି ଚାଲିଛି, ଟିକେ ଢିଲା ଢିଲା ପସନ୍ଦ କରୁଛନ୍ତି, ତାହେଲେ ଆପଣମାନେ ପିନ୍ଧିପାରିବେ। ଏବେ ଆଗକୁ ଆମର ଗୋଟେ ପ୍ଲାନ୍ ଅଛି, ତା ପାଇଁ ବି ମୁଁ ଟିକେ ସପିଂ କରିଥିଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି, ନହେଲେ ଭୁଲିଯିବି। ତ ଏଇଟା ହେଉଛି ତାର ପ୍ୟାଣ୍ଟ, ବ୍ଲାକ୍ କଲର ଏଗେଇନ୍। ଆଉ ପ୍ୟାଣ୍ଟଟା ବି ବହୁତ ଭଲ ଅଛି, ବଟ୍ ଏଇ ଯୋଉ ପ୍ଲାଜୋଟା ନା ଟିକେ ନେରୋ ଟାଇପ୍ର ପ୍ଲାଜୋଟା, ବହୁତ ଢିଲା ଢିଲା ନାହିଁ, ତ ଆପଣମାନଙ୍କୁ ଗୋଟେ ପ୍ୟାଣ୍ଟର ହିଁ ଲୁକ୍ ଦେବ। ଆଉ ବହୁତ ଭଲ ଲାଗିଲା। ତା ସହିତ ଦୁପଟ୍ଟା ଯଦି କଥା, କଟନ ମିଳୁଛି ଆଉ ପୁରା କମ୍ବିନେସନ ଅଛି। ଦେଖନ୍ତୁ, ପୁରା ଯେମିତି କୁର୍ତ୍ତାର କଲର ଆଉ ପ୍ୟାଣ୍ଟର କଲର ପୁରା କମ୍ବାଇନ୍ ହେଇକି ଅଛି। ଲେନ୍ଥ ଆଉ ୱିଡ୍ଥ ତାର ବହୁତ ବଢିଆ ଅଛି, ବହୁତ ମତେ ଭଲ ଲାଗିଲା। ସବୁଠୁ ଯଦି ଭଲ ଲାଗିଲା କହିଲେ ମତେ ଏଇ ଦୁପଟ୍ଟାଟା, କାହିଁକି ନା ବହୁତ ସ୍ମୁଥ। ଆପଣମାନେ ଦେଖିପାରୁଛନ୍ତି, ମୋ ହାତରେ ଆସିଯାଉଛି ଏଇଟା, ବହୁତ ବଢିଆ। ଆଉ ସମରରେ ଯଦି ଆପଣମାନେ ଚାହୁଁଛନ୍ତି ବି ନେଇପାରିବେ। ତାପରେ ମୁଁ ଗୋଟେ ଫୁଲକାରୀ ଗୋଟେ ଚୁନି ମଗେଇଛି, ଯୋଉଥିରେ କି ପ୍ଲେନ୍ ଯଦି ଆପଣମାନଙ୍କର କିଛି କୁର୍ତ୍ତା ଏମିତି ସବୁ ଅଛି କି ଲେହେଙ୍ଗା ଅଛି, ସ୍ପେଶାଲି ମୁଁ ଏଇଟା ଲେହେଙ୍ଗା ପାଇଁ ଆଣିଛି, ବଟ୍ ଆର ଆଣିଲା ପରେ ଏଇଟା ଟିକେ ଆକ୍ଚୁଆଲି ବହୁତ ମାନେ ପତଳା ଗୋଟେ କଟନ, ତ ଆପଣମାନେ ଏଟାକୁ ଆରାମସେ ସମରରେ ବି କ୍ୟାରି କରିପାରିବେ। ଯଦି ଆପଣମାନେ ବ୍ଲାକ୍ କଲର କିଛି ଟପ୍ସ ପିନ୍ଧୁଛନ୍ତି, ପୁରା ବଡି ସାରା କିଛି କାମ ହେଇନି, ପୁରା ମାନେ ଟିକେ ଲୁକ୍ଟା ତାର ପୁରା ସିମ୍ପଲ ଅଛି, ତ ଆପଣମାନେ ଏମିତିଆ ଗୋଟେ ଚୁନି ଯଦି ଆଡ୍ କରିଦଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବଢିଆ ସେ ଲୁକ୍ ଆସିବ। ତାପରେ ସ୍ପେଶାଲି ଏଇ ଡ୍ରେସକୁ ମ୍ୟାଚ୍ କରିବା ପାଇଁ ମୁଁ କିଛି ଅକ୍ସିଡାଇଜ ଜୁଏଲାରୀ ବି ନେଇଛି। ମୁଁ ଆପଣମାନଙ୍କୁ ପ୍ରଥମେ ଏଇଟା ଦେଖେଇ ଦଉଛି, ଆଉ ଗୋଟେ ଦିଟା ନେଇଛି। ତ ଏଇଟା ହଉଛି ଗୋଟେ ଏମିତି ଦେଖନ୍ତୁ ବାସୁରୀ, ମାନେ କୃଷ୍ଣ ଯୋଉ ମୟୂର ପିଛରେ ବାସୁରୀ ଧରିଛନ୍ତି ନା, ଏଇଟା ଆପଣମାନେ ବହୁତ ଦେଖିଥିବେ, ମୁଁ ବି ବହୁତ ଜଣଙ୍କର ଦେଖିଥିଲି, ପିନ୍ଧିଲା ପରେ ବହୁତ ଭଲ ଲାଗେ, ତ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଆଡଜଷ୍ଟ ବି କରିପାରିବେ ତାର ଲେନ୍ଥଟା। ତ ଏଇଠି ଆପଣମାନଙ୍କୁ ଡୋର ବି ଦିଆ ହେଇଯାଉଛି। ତ ମୋତେ ଏଇଟା ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। କୋଉ ବି ମାନେ ସୁଟ୍ରେ ମୁଁ ଏଇଟାକୁ ଆରାମସେ କ୍ୟାରି କରିପାରିବି। ତାପରେ ଆଉ ଗୋଟେ ସିଲଭର ଜୁଏଲାରୀ ନେଇଛି, ଯୋଉଟା କି ଟିକେ ବ୍ଲାକ୍ ଫିନିଶରେ ଅଛି। ଏଗେନ୍ ମତେ ଏଇଟା ବି ବହୁତ ବଢିଆ ଲାଗିଲା। ସବୁଠୁ ଭଲ ଲାଗିଲା ଯଦି ଦିଟାରୁ ଯଦି କଥା କହିବି, ଏଇଟା ମତେ ବହୁତ ବଢିଆ ଲାଗିଲା। ଆର ଲକେଟଟା ଦେଖନ୍ତୁ କେମିତିଆ ହେଇଛି, ଏଇଠି ଟିକେ ଘୁଙ୍ଗୁର ପ୍ୟାଟର୍ନର ଅଛି। ସାଉଣ୍ଡ କିଛି ଆର ନାହିଁ, ଆପଣମାନେ ଦେଖିପାରୁଛନ୍ତି। ଟିକେ ଜଷ୍ଟ ସାଉଣ୍ଡ ମାନେ ଏମିତି ଯଦି ପୁରା ଝନଝନ କରିବା, ତାହେଲେ ଟିକେ ସାଉଣ୍ଡ ବାହାରୁଛି, ବଟ୍ ଲୁକ୍ ୱାଇଜ୍ ବହୁତ ବଢିଆ ଲାଗିଲା। ଏଇଟାକୁ ବି ଆପଣମାନେ ଏମିତି ନର୍ମାଲି କୁର୍ତ୍ତାରେ ହେଇଗଲା କି ସାଲୱାରରେ ହେଇଗଲା, ଏସବୁ ଆପଣମାନେ ଆରାମସେ କ୍ୟାରି କରିପାରିବେ। ଏଇଟା ହେଲା ମୋର ନେକ୍ସଟ। ତାପରେ ଯଦି କିଛି ଫେସିଆଲ କିଟ୍ ଆପଣମାନଙ୍କୁ ଦରକାର, ଯେମିତିକି ଏବେ ସବୁ ଭୋଜି ଭାତରେ ମୁହଁର ପୁରା ବେଣ୍ଡ ବାଜିଯାଇଛି ମୋର, ପୁରା ଖାଇବା ପିଇବା ଶୋଇବା ଏପଟ ସେପଟରେ, ସ୍ପେଶାଲି ପାଣି କମିରୁ, ପାଣି କମି ଯେତେବେଳେ ଆପଣମାନଙ୍କର ଦେହରେ ଜଣାପଡ଼େ ନା, ସବୁଠୁ ଇଫେକ୍ଟ ଜଣାପଡ଼େ ମୁହଁରେ। ତ ସେଥିପାଇଁ ମୁଁ ଗୋଟେ ଫେସିଆଲ କିଛି ଟ୍ରାଏ କରୁଥିଲି। ଏଇ ଫେସିଆଲଟା ମୁଁ ଆଗରୁ ବି ୟୁଜ୍ କରିଛି, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। ତ ଏଇଟା ମଗେଇଛି ଗୋଟେ ମାମା ଆର୍ଥର ଉବଟନ ଫେସିଆଲ କିଟ୍ଟା। ଆଉ ଏଇଥିରେ ନା ଟ୍ୟୁବ୍ ଯାକ ରହୁଛି, ତ ଟ୍ୟୁବ୍ ଆପଣମାନଙ୍କର ଆରାମସେ ଦୁଇଥର ପଳେଇବ। ଯେତିକି ଯାହା ପ୍ରାଇସ୍ ଅଛି, ସବୁବେଳେ ଅନଲାଇନରେ କମ୍ରେ ହିଁ ଥାଏ, ତ ସେଥିପାଇଁ ଯଦି ଆପଣମାନେ ନେଇ ପାରୁଛନ୍ତି, ତାହେଲେ ଆପଣମାନଙ୍କର ଦୁଇଥର ଆରାମସେ ପଳାଏ। ତ ଏଇଟା ହେଉଛି ମାମା ଆର୍ଥର ଉବଟନ ଫେସିଆଲ କିଟ୍, ତ ଏଇଟା ନେଇଛି। ଚାଲନ୍ତୁ, ଆଜିର ଦିନର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିବି, କାହିଁକିନା ଏବେ ଯେହେତୁ ଘର ଫର ଟିକେ ସେଟ୍ ଫେଟ୍ କରିବାର ଅଛି, କପଡ଼ା ପତ୍ର ଖାଲି ଧୁଆ ହେଉଛି ପୁରା। ଏଇଠି ଗୋଟେ ପାହାଡ଼, ଆପଣମାନଙ୍କୁ ଜଣା ପଡ଼ିବନି, ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଗୋଟେ ପାହାଡ଼ ପୁରା ହେଇଯାଇଛି କପଡ଼ାର, ଫୋଲ୍ଡ କରିକି ତାକୁ କବର୍ଡରେ ରଖିବାର ଅଛି ପୁରା ସଜେଇକି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।